Western Orissa symbolizes hopelessness. Images from the region are unfailingly painted in the darkest colors. Chronic droughts chase the region incessantly, and the local people chase livelihood hopelessly. In the intense battle, poverty has become chronic. Hopes of coming out from the grip of poverty are bleak. Bargarh district's Paikmal area is no different. It is a chronic drought-prone area. Bhagwati Majhi, a resident of Marjiada Pali village in the region, has spent more than 45 years of 66 years of existence fighting drought. Each year of drought has pushed further into an abyss of poverty. And along with that, hopes to survive have also faded.
ପାନି ବର୍ଷା ନି ହେବାର୍ ଯୋଗୁଁ ସବୁ ଧାନ ଚାଉଳ ସବୁ ମାନେ ମରୁଡ଼ି ହେଇଯାଉଛି। ସେଥିର୍ଲାଗି ବିଦେଶ ଯିବାର୍କେ ପଡ଼ୁଛି। ନି ଗଲେ ତ ଚଲେନି। ଯେନ କାମ ମିଲେ ସେନ ଯାଇକରି କାମ କରୁଛୁଁ ଆରୁ ଚଲୁଛୁଁ। ଆଉ ଫେର୍ ଆସିଗଲେ ଚାଷବାସ ଦିନ ଫେର୍ ଫିରି ଆଉଛୁଁ ଆରୁ ଚାଷବାସ କରୁଛୁଁ। ମାସ୍ ବାଲେ ଆସିଲା ଦିନ ଇନ ଯାହା କିଛି ବଦଲି ଯାଇଛି। ଚାଷବାସ କରବାର୍ ଲାଗି ଆମକୁ ଯାହା କିଛି ଦେଲେ ଯେ ତମେ ଚାଷ କର, ବିରି ମୁଗ କର ଆରୁ ମୁଗଫଲି କର, ଧାନ ବି କର ବୋଲିକି ସେମାନେ ବୁଦ୍ଧି ଶକ୍ତି ଦେଲେ ଆଉ କିଛି ଦେଇଛନ୍ ବି। ପାନି ଆଣିବାର୍ ଲାଗି ସେମାନେ ଜାଗା ଜାଗା ତାର୍ ମାନେ ପାନିର୍ ସୁବିଧା କ୍ରସ୍ ବନ୍ଧ ମାନେ କଲେ, ତାର୍ ପରେ ପାନି ଘରା ମାନେ କଲେ। ହଁ, ବଦଲି ହେଇଛେ। ଏବେ ଟିକେ ଭଲ କରି ଚାଷବାସ ହେଇପାରୁଛେ। ଆଗ ଯେନ୍ଟା ଖରାପ ହେଇଯାଉଥିଲା, କିଛି ନି କିଛି ଭଲ୍ ଅଛି।
Bhagwati's fate is shared by most of the region's population. It seemed nature had a design of destruction for them.
ମରୁଡ଼ି ବର୍ଷେ ବର୍ଷା ନି କଲେ ଆଜ୍ଞା ବହୁତ ମରୁଡ଼ି ଏ। କିଛି କିଛି ପଶେ ବି ନି ମିଲେ। ହଁ, ଏନ୍ତା ଭୂତି ଦୁଃଖ କରି ଚଲସୁଁ ଆର୍ କାଁ କର୍ମା। ଏଇଟା 2000 ପୁରବାର୍ ଲାଗି ବର୍ଷେ ଥିଲା। ଆଉ ଯାଇଥିଲୁ କଟକକେ, ସେନ କମେଇ କରି ଖାଇଲୁ। ହଁ।
କ'ଣ କାମ କଲେ ସେଠି?
ସେନ ଏଇଠି ଗଢ଼ୁ।
ଘରେ ସମସ୍ତେ ପଳେଇଥିଲେ?
ଘରର ସବେ ନ ଘର ଛାଡ଼ି କରି ଆଉ କାଣା ଘରେ ଅଛି ଯୁବ। କ'ଣ ପାଇଁ ମରୁଡ଼ି ହୁଏ, ବର୍ଷା ନାଇଁ କରେ ଆଜ୍ଞା ବର୍ଷେ।
ଚଳିବାର ଲାଗି ଅସୁବିଧା।
ଅସୁବିଧା ବହୁତ ହଏ। ପାଣି ବର୍ଷିଲେ ଏଠାରେ ଧୁରକୁଟ ଭଙ୍ଗେଇ ନେବା, ଘାଇ ପାଇ କରିଦେବା। ପାଣି ନି ବର୍ଷିଲେ କି ଧାନ ନି ହୁଏ। ଏଟା କଥା। ପାଣି ବର୍ଷିଲେ ବି ମରୁଡ଼ି, ନି ବର୍ଷିଲେ ବି ମରୁଡ଼ି। ଘାଇ ପାଇ ଭଙ୍ଗେଇ ନେଲେ ପାଣି ରହେବା କାଁ ଡୋଲିତେ ନି ରହେ। ହଁ, ଆଉ କାଣା କହେମା ଆଜ୍ଞା।
An unholy nexus of ecological degradation and collapse of traditional systems of land and water management pushed the region into the vortex poverty. The region is nestled in the foothills of Gandhamardan Hill Range, arguably the best forested areas of the state. The region has an average annual rainfall of 1400 millimeters, and the region's web of streams was an impeccable insurance against drought.
ପାଣି ଯେନ୍ ବାହାରୁଛି, ପର୍ବତରେ ବାହାରୁଛି।
ପଠାରୀ, ଏଇଟା ପଠାରୀ, ତାର ନାଁ ହେଉଛି ପଠାରୀ ରେ ବାହାରୁଛି ସେ ପାଣି। ସେଟା ଘାଇ ଗୁଆ ବାନ୍ଧିକରି ସେଟା ଯେନ୍ ପଥର ଫଥର ରଚି ରୁଚା ପାଣି ଆମେ ଅଟକଉଛୁ। ଆଗରୁ ରଖି ନି ପାରୁଥିନି। ଲାଭ ବୋଇଲେ ଆମର ଚାଷବାସ, ଧାନ ଯେନ୍ ମରିଯାଉଥିଲା, ସେ ଧାନଟା ଧାନ ହେଉଛି। ଆଗରେ ଯେନ୍ ନି କରୁଥାଇ, ଧାନ ଚାଉଳ ମରିଯାଉଥିଲା ଆଉ ଚାଷ ବି ଆମେ ନି ହେଉଥାଇ। ଆଜିକାଲି ସେ ଶିକ୍ଷାରେ ଆମେ ପାଇକରି ସେ ଧାନ ଚାଉଳ ଆମର ସବୁ ହେଉଛି ଏ ପାଣି ରହିଲା ଠାନୁ।
It is in this context that the Manav Adhikar Seva Samiti, or MAS, started a community-based disaster management project in 2004 in the region. The project is in implementation in 16 villages. Taking a different path from the usual short-term drought relief, it aims at giving villages relief from drought in long term. And the instrument is to do water conservation with the communities at the helm of affairs.
ଏଇଟା 2004 ମସିହାରେ ଆରମ୍ଭ ହୋଇଥିଲା। ଆମେ ତା ଆଗରୁ ଏଇ ଅଞ୍ଚଳରେ ଦେଖିଥିଲୁ ଅନେକ ଗୁଡ଼ିଏ ସମସ୍ୟା। ସେଥିରୁ ମେଜର ପାଇଲୁ ଆମେ ଗୋଟେ ମରୁଡ଼ି, ଗୋଟେ ମେନ୍ ସମସ୍ୟା, ଏବଂ ଚେଷ୍ଟା କଲୁ କି ମରୁଡ଼ିକୁ ଗୋଟେ ଡିଜାଷ୍ଟର ଆକାରରେ ଦେଖିବାକୁ ଏବଂ ସେଇ ହିସାବରେ କିଛି ଇଣ୍ଟରଭେନସନ୍ ଷ୍ଟାର୍ଟ କଲୁ, ଯେଉଁଟା ବେସିକାଲି ଆମେ ନେଲୁ three way, three I intervention କହୁଛୁ ଆମେ ତାକୁ। ସେଥିରେ ଗୋଟେ ଇନଫର୍ମେସନ୍ ଏଜୁକେସନ୍ ଗୋଟେ କମ୍ପୋନେଣ୍ଟ ରହିଲା ଏବଂ ଯେଉଁ ପ୍ରେଜେଣ୍ଟ ଇନଷ୍ଟିଚ୍ୟୁସନ୍ ବିଲ୍ଡିଂଟା ରହିଲା ଗୋଟେ, ଆଉ ଗୋଟେ ଇଣ୍ଟରଭେନସନ୍ ରହିଲା, ଯେମିତି ଫିଜିକାଲ୍ ଇଣ୍ଟରଭେନସନ୍, କିଛି ନ୍ୟାଚୁରାଲ୍ ରିସୋର୍ସ ମ୍ୟାନେଜମେଣ୍ଟ ସେ ଭିତରେ ରହିଲା, ଆଉ ତା ସାଙ୍ଗରେ କିଛି ସିକ୍ୟୁରିଟି ସିଷ୍ଟମ୍ ଗାଁରେ ଆମେ ପ୍ରୋଭାଇଡ଼ କଲୁ। ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ରେ ଆମେ କାମ ଆରମ୍ଭ କଲୁ with participatory manner, so that ଲୋକଙ୍କର କୋଅପରେସନ୍ ଆସିଲା, ଲୋକଙ୍କ ସାଙ୍ଗରେ ମିଶିକିରି ପ୍ଲାନିଂ ହେଲା ଏବଂ ସେ ପ୍ଲାନିଂ ଯାହା ହେଲା ସେ ଅନୁସାରେ ଆମେ କଲୁ ଏବଂ ତାଙ୍କଠୁ ଆମେ ବର୍ତ୍ତମାନ ସୁଦ୍ଧା ଯେମିତି କଣ୍ଟ୍ରିବ୍ୟୁସନ୍ ଏବଂ ଯେମିତି ରେସ୍ପନ୍ସ ପାଉଛୁ, ଭଲ ରେସ୍ପନ୍ସ ପାଉଛୁ।
ବୋଲେ ପାଏନ୍ ବର୍ଷି ଦେଲେ ବି ମରୁଡ଼ି, ପାଏନ୍ ନି ବର୍ଷିଲେ ବି ମରୁଡ଼ି। ହଏ, ବିଲକୁଲ ଆମେ ଗୁଲଗୁଲା ଅବସ୍ଥା ହେଇଯାଉଥିନୁ। ଆମର୍ ତାର୍ ଗୁଟେ ମାସ୍ ଢୁକଲା ଆମର୍ ଗାଁକେ, ଆଉ କେନ୍ତା କରି କାଣା କର୍ମା ବୋଇନ ନାଇଁ, ଗୁଟେ ମେପ୍ଟେ କାଟୁଁ ଚିତ୍ରଟେ, ଆଉ ଆମର୍ ଗାଁର୍ ସବୁ ଜାନିପାର୍ମା, ଦୁଃଖର୍ ସୁଖର୍, ଆଉ କାହାର୍ ଘରେ କେନ୍ତା କିଏ ଚଲୁଛେ, କେନ୍ତା କିଏ ବୁଲୁଛେ, କେନ୍ତା କିଏ ଖାଉଛେ କେତ୍କିରି, ସେଟାକେ ଆମେ ସବୁ ଯୋଗାଯୋଗ କରିକରି ତ ମିଟିଂରେ ଆମେ ତାର୍ ମେପ୍ ବନାନୁ।
ଆମର୍ ଇ ମେନ୍ ଜଙ୍ଗଲ ତରାର ଲୋକମାନେ କିଛି ଜାନି ନା ପାରବାର୍, ଉପରେ ତାର୍ମାନେ କାଣା ହଉଛେ, କାଣା ତାର୍ ଅଛେ ଯୋଜନା ମାନେ କିଛି ଜାନି ନା ପାରବାର୍। ସେ ସଂସ୍ଥା ବୋଲେ ଆସିକି ଯେ ପବ୍ଲିକ୍କେ ପୁରା କାନେ କାନେ ବୁଝାଲା ବେଲେ ବୁଝଉଛନ୍ ବେଲେ ପବ୍ଲିକ୍ ଜାନି ପାରୁଛନ୍ ଯେ ନାଇଁ, ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସ୍କିମ୍ ଅଛେ, ଏନ୍ତା କଲେ ଏଇଟା ହେବା ବୋଲେ ସେଟା ବହୁତ ଖୁସି ଲାଗୁଛେ। ପଞ୍ଚାୟତକେ ଦେଖିଲା ବେଲେ 50% ବି ଚାଷ୍ ହେଇ ନା ପାରବାର୍ ପାନିର ଅସୁବିଧା ଲାଗି। ହେଲେ ଆମର୍ ପାଖେ ତ ଗନ୍ଧମାର୍ଦ୍ଦନ ପାହାଡ଼ ଅଛେ, ଦୁଇ ତିନିଟା ଝରଣା ବି ଆମର୍ ପଞ୍ଚାୟତ ଦେଇକରି ଯାଇଛେ ପାଖେ ପାଖେ। ବେଲେ ସେଟାକେ ବି ଲାଗି ପାଇକରି ହେବା ବେଲେ ଚେକ୍ ଡ୍ୟାମ୍ ଗୁଟେ ଯୁଡ଼େ କରବାର୍ ବି ଯୋଜନା ଚାଲିଛେ।
The project is community driven both in principle and practice. The local communities identify disasters and evolve ways to fight it using available local wisdom.
ଏଇଟା କ'ଣ ଦେଖୁଛନ୍ତି?
ମାଟି।
କ'ଣ ଏଇଟା, ମାଟିଟା କ'ଣ?
ମାଟି ତଲେ ବାହାରିଲା ପାଣି ବାହାରବା।
And in the process have created strong village institutions that have emerged as key natural resource management units.
ଇହାଦେ ବାହାଲ ସମାନେ ହେଇଯାଇଛେ। ଗଲା ବର୍ଷ ବି କମେଇଥିଲୁ, ଇ ବର୍ଷ ବି ଇଟା କମେଇଥିଲୁ। 2 ବରଷ ଚାଷ ହେଲାନ।
ତ ବିଶେଷ କରି ଯେଉଁ ଡିଜାଷ୍ଟର ଆମେ କହୁଛେ, ବିଭିନ୍ନ ପ୍ରକାର ଡିଜାଷ୍ଟର ଆମେ ଯେଉଁ ଡ୍ରଟ୍ଟେ ଆକ୍ଚୁଆଲି କ୍ୟାଚ୍ କରିଛୁ, ଏ ଡ୍ରଟ୍ଟାକୁ ମିଟିଗେସନ୍ କରିବା ପାଇଁ ଆମର ଯେମିତି ଏଗ୍ରିକଲଚର ସେକ୍ଟରରେ ଆମେ ବିଭିନ୍ନ ପେଷ୍ଟିସାଇଡ଼୍ ତାଙ୍କୁ ଟ୍ରେନିଂ ଦେଉଛୁ, ଏଗ୍ରିକଲଚର ଟ୍ରେନିଂ। ତା ଭିତରେ ସେମାନେ ନିଜେ ଯାଇ ଗାଁରେ ବି ସେମାନେ ଯେଉଁ କ୍ୟାଡର ଡେଭଲପ୍ ହେଇଛନ୍ତି, ଅନ୍ୟମାନଙ୍କୁ ବି ଶିଖାଉଛନ୍ତି। ଆମର ବେଶୀ ପ୍ରମୋଟ୍ କରୁଛୁ ଯେ ଇଣ୍ଡିଜିନିୟସ୍ ସିଡ୍ ସେମାନେ କେମିତି ବଞ୍ଚେଇବେ।
5 କିଲୋ ସୁବାବଲ ପତ୍ରରେ 1 କିଲୋ ଗୋବର, ଗୋବରକେ ସୁବାବଲ ପତ୍ର ସାଙ୍ଗେ ସାନି ଦେଇକରି, ଛିଟକି ଦେଇକରି, ତାକେ ଗୋଟେ ବସ୍ତାରେ ବାନ୍ଧି ଦେଇକରି ତାକେ 20 ଲିଟର ଖଣ୍ଡେ ପାଣିରେ ତାକେ ବୁଡ଼େଇ ଦିଆ ହୁଏ। 21 ଦିନ ପରେ ଦିନ ସକାଳେ ଥରେ ଇଆଡ଼ୁ ତିନି ଥର ଏମିତି ଘଣ୍ଟାଯାଏ, ଆଉ ସନ୍ଧ୍ୟାରେ ଏପଟରେ ତିନି ଥର ଘଣ୍ଟାଯାଏ। ତାପରେ 22 ଦିନ ତକ ହେଲା ପରେ ସାର ବନିଯାଏ। ସାର ବନିଗଲେ ଆମେ 1 ଲିଟର ପାଣିରେ 35 ml ପକେଇକରି ତାକେ ଗଛେ ସ୍ପ୍ରେ କରୁ।
ଏ ପଡ଼ିଆ ଭୂମିରେ ଥିଲା। ଏଠି ସାର ଫାର କିଛି ନାଇଁ ଦେଇ।
ପାଲଙ୍ଗ ଶାଗ, ମୂଲା।
ହଁ, ପାଲଙ୍ଗ ଶାଗ, ମୂଲା ଆଉ ବିମ୍ ଅଛି।
ବିମ୍ ଅଛି, ପତାଲି।
ଆଉ ପତାଲି।
ହିଲ୍ ବେଲ୍ଟରେ ଆମେ ପ୍ରାୟ ଗଲି ପ୍ଲକିଂ କରି କମ୍ ସେ କମ୍ 400 କେତେ ଏକର ଯେଉଁଟାକି ବାଲି ଚରି ଯାଉଥିଲା, ସେ ଲ୍ୟାଣ୍ଡକୁ ଆମେ କଭର କରିପାରିଛୁ। ଆଉ ଯେଉଁ ଜାଗାରେ ସେ ଯେଉଁ ପେଡ଼ିଟେ କରୁଥିଲେ, ଯେଉଁ ଇଣ୍ଡିଜିନିୟସ୍ ପେଡ଼ିଟେ, ସେ ଜିନିଷଟା ଯେଉଁ ଦୂରେଇ ଯାଇଥିଲା, ସେ ଜିନିଷଟା ବି ଆମେ ଆଣିପାରିଛୁ। ଆଉ ପିଲାମାନଙ୍କୁ ନେଇକି ଆମେ ଟୋଟାଲ୍ ଏରିଆରେ 26ଟି ସ୍କୁଲରେ ଆମେ ମୋର୍ ଦେନ୍ 600 ଏବଭ୍ ଚିଲଡ୍ରେନ୍ ମାନଙ୍କୁ ଆମେ ସ୍କୁଲ ଏଜୁକେସନ୍ ଦିଆଯାଉଛି, ଏନଭାରମେଣ୍ଟ ଏଜୁକେସନ୍।
ଆମ ସମ୍ପର୍କ ମାସ୍ NGO ସହିତ ଆସିଲା, ଆଉ ତାଙ୍କର୍ ସଂସ୍ପର୍ଶରେ ଯେଉଁଦିନଠୁ ଆମେ ଆସିଛୁ, ଆମ ସ୍କୁଲ ଆସିଛି, ପରିବେଶ ସମ୍ପର୍କିତ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ ପିଲାମାନଙ୍କ ପାଇଁ। ସେ କାର୍ଯ୍ୟକ୍ରମ ଗୁଡ଼ିକ ଭିତରେ ରହିଲା ଯେ ବୃକ୍ଷରୋପଣ କରାଯିବା, ଔଷଧୀୟ ବୃକ୍ଷ, ଫଳ ବୃକ୍ଷ, ଫୁଲ ବୃକ୍ଷ ବି ରୋପଣ କରାଯିବା। ତାର ସାଙ୍ଗରେ ଅନେକ ବାଉଁଶ ବୋଲେ ଦରକାରୀ ଗଛ ଗୁଡ଼ାକ ବି ରୋପଣ କରାହେଉଛି। ତାର ଲାଭ କ୍ଷତି ସମୟରେ ପିଲାମାନଙ୍କୁ ସଚେତନ କରାଇ ଦିଆହେଉଛି, ଆଉ ପରିବେଶର କେମିତି ସେମାନେ ସୁରକ୍ଷିତ ରଖିପାରିବେ ସେ ଜ୍ଞାନଟା ତାକୁ ଦିଆହେଉଛି।
The impacts are showing off. As dried streams are being filled up, the local economy is making a comeback. Agriculture has picked up. Local residents say there is increased availability of water. Earlier, it used to be just for 4 months. Now they even take up winter crops.
ଇଟା ନାଗଝରିଆରୁ ପାଣି ଆସୁଥିଲା, ତାପରେ ଡାଇରେକ୍ଟ ନାଲା ନାଲାରେ ପଲେଇ ଯାଉଥିଲା। ତାପରେ ଗୋଟେ ମାସ୍ ସଂସ୍ଥାଟେ ଆସିଲା ଯେ ସେ କହେଲା, ଆମେ ଜମିରେ ପାଣି ଅସୁବିଧା ହେଉଛି ଆଜ୍ଞା, ପାଣି ପୁଣା ନିପାଉ, ମରୁଡ଼ି ଅଞ୍ଚଳ ଏରିଆ, ଆମେ ଆଉ ଖାଇବାର୍ ଲାଗି ବି ଅସୁବିଧା, ଧାନ ଫାନ ସବୁ ମରିଯାଉଛେ ବୋଲି କହିଲୁ। ସେ ପାଣିକୁ ତୁମେ ବାନ୍ଧ, ଆମେ କହୁଛୁ ତୁମର ଜମିରେ କେବେ ବି ଅସୁବିଧା ନି ହୁଏ, ତୁମର ଚାଷଟା ବଞ୍ଚିଯିବା ବୋଇଲେ। ଆସିଲେ ଯେନ୍ତା କହିଲେ ଆଜ୍ଞା, ଆମେ ନିଜେ ଯେତ୍କି ଲୋକର ଜମିକେ ବାହାର ପାଏନ୍ ମାଡ଼ୁଛେ, ସମସ୍ତେ ଆସିଲୁ ଆଉ ଇ ଝରଣାଟାକେ ବାନ୍ଧଲୁ। ଇଥି 8-10ଟା କିଷାନର 30 ଏକର ଖଣ୍ଡେ ଜମି ମାଡ଼ୁଛି। ଆମର୍ ଜମି ଖାଇକରି ତଲକେ ଆଉ କିଷାନରଟା ଖାଉଛି। ହଁ, ମାସ୍ ତରଫନୁ ଆମକେ ବିହନ ଯୋଗେଇ ଦଉଛନ୍, ତାପରେ ସେଥିର୍ ଲାଗି ଖତ୍ ସାର୍ ବନ ବୋଲିକରି ଆମକେ ବତଉଛନ୍। ଆମେ ଜିଆ ଖତ୍ ବନେଇଥିନୁ, ଆମର୍ ନିଜର୍ ଖେତେ ଧାନ ଚାଷରେ, ପନିପରିବା ଚାଷରେ ଲଗଉଥିନୁ। ତାପରେ ଚା ପାଣି ସାର ଭିଟାମିନ୍ ଦଉଥିଲୁ। ତାପରେ ମାଛ ଟନିକ୍ ବନଉ ଗଛକେ ଭିଟାମିନ୍ ଦେବାର୍ ଲାଗି, କୀଟକେ କେନ୍ତା କରି ବଞ୍ଚାମୁ। ତାପରେ ଯେନ୍ ମାଟିନେ ଯେନ୍ ସାର ଦରକାର, କେନ୍ଠାନେ ଜିଆ ଖତ ଦଉଁ, କେନ୍ଠାନେ କମ୍ପୋଷ୍ଟ ଖତ, କେନ ମାଛ ଟନିକ୍ ମାରୁ, ଚା ପାଣି ସାର ଦଉଁ। ଏନ୍ତା କରି ସାର୍ ମାନେ ଆମକେ ଇ ଡାଲ ପତ୍ରରୁ ବନାବାର୍ ଲାଗି ସେମାନେ ବୁଦ୍ଧି ବତେଇଛନ୍।
ଏଠି ଯେଉଁ ଗନ୍ଧମାର୍ଦ୍ଦନ ଅଛି, ସେଠି ଯେଉଁ ଝରଣା ପାଣି ବୋହି ଆସୁଛି, ତାକୁ ଲୋକମାନଙ୍କ ଦ୍ୱାରା ଆମେ ଏଠି ଗୋଟେ ବଣ୍ଡିଂ କରିଛୁ, ଯାହାଫଳରେ କି ତଳ ଜମିମାନ ସବୁ ଚାଷ ହେଇପାରୁଛି। ଏ ଗାଁ ଏଇଟା ଡବଲ ଦୁଇ ଖେଡ଼ିଆ ଚାଷ ମଧ୍ୟ କରିଥାନ୍ତି ଗାଁ ଲୋକମାନେ, ଯାହାକି ବହୁତ 15ରୁ 17 ଏକର ମଧ୍ୟରେ ହୋଇଥାଏ ଡବଲ ଖେଡ଼। ଏ ପାଣିଟା ସେ ସିପେଜର ଯୋଗୁଁ ଖରା ବର୍ଷା ସବୁ ସହିତ ଆସିକରି ଏଠି ଷ୍ଟୋର ହୋଇଥାଏ।
It is said that women are the first victims of environmental degradation. So they are also the first ones to measure the success of an environmental regeneration program. Grain and seed banks have sprouted in villages as emergency institutions, and women are the proactive managers. Using the project's capacity building programs, they have formed self-help groups to take charge of local ecology.
Drought ସମୟରେ ଯେଉଁ ବିହନ ଯେଉଁ ବର୍ଷ ହୁଏନି, SHGରୁ କିଛି ନେଇକି ଫାର୍ଷ୍ଟ ଟାଇମ୍ ଏଠି ଯେତେବେଳେ ଗ୍ରେନ୍ ବ୍ୟାଙ୍କ, ସିଡ୍ ବ୍ୟାଙ୍କ ନଥିଲା, ମହିଳାମାନେ କିଛି କିଣିକିରି ନିଜ ଜମି ପାଇଁ ହେଲ୍ପ ଦେଇପାରିଛନ୍ତି। ସବୁ SHGକୁ ନେଇକିରି ଫେଡେରେସନ୍ ଆମର ଗୋଟେ ହେଇଛି। ଆମେ ତିନିଟା କ୍ଲଷ୍ଟରରେ ତିନିଟାକୁ ଭାଗ କରାହେଇଛି।
ଆଉ ସବୁ କ୍ଲଷ୍ଟରରୁ ଏକ ତୃତୀୟାଂଶ ସଭ୍ୟା ଫେଡେରେସନକୁ ଯାଉଛନ୍ତି। ପ୍ରତି ମାସ କ୍ଲଷ୍ଟର ଲେଭେଲର ମିଟିଂ ହେଉଛି।
The banks are showing signs of a healthy balance sheet. From a 10 quintals capital of grain, they have increased to 17 quintals now.
ମରୁଡ଼ି ପାଇଁ ଆମେ ଇହାଦେ ଆମେ ହେଟା ଧାନ୍ ଚଉଲ୍ ଉଖରେଇ କରି ଜମା ରଖୁ। ଜମା ରଖ୍ଲା ପରେ ସେଟାକେ ଆମେ ବଢ଼େଇ ବଢ଼େଇ ଇହାଦେ ସମସ୍ତେ ନେଇକରି ଆମେ ସେ ଦେଶୀ ଧାନ୍କେ ଆମର୍ ଜମିନ୍ ଥିନ୍ ପକେଇକରି ଇହାଦେ ଆମେ ଉନ୍ନତି କରୁଛୁଁ। ଏନୁ ନାଇଁ ଆମେ SHG group ବାଲେ ଷ୍ଟ୍ରଙ୍ଗ ନି ହେଲେ ନି ହୁଏନ ଆର୍ ଆମର୍ ଛୁଆମାନେ ଅସୁବିଧା ହେଇଯିବ।
କାଣା ଆଜ୍ଞା ଭୂତି କଲେ ଯାଉଛନ୍ ଖୁଁ, କିଏ ଇଟା କରିଛନ୍, କିଏ ଭୂତି ଯାଉଁ, କିଏ କାଠ ବି କିନ, କିଏ ପଥର କିନ, କିଏ କଟି ଭାଙ୍ଗିଛନ୍। ହେଟା ତ ଧୂଆଁ ଥିଲା ଆଜ୍ଞା। ଏ ଗ୍ରୁପ୍ଟେ ଗଢ଼ୁଁ ବୋଲିକିରି ଆମେ ସବୁ ଜାନୁଛେଁ ନେନି ଯେନ୍ଥି।
This is enough to herd hunger in the 16 villages for few weeks. Has the spectre of drought receded in the area? Local communities feel that the impacts are too good to be wasted.
ଇ ଏରିଆଟା ଥିଲା ଆଜ୍ଞା ପଡ଼ିଆ ଥିଲା, ଗଛ ମାନେ ଥିଲା, କେନ୍ଦୁ ଛେପା ମାନେ ବହୁତ ଥିଲା। ସେ କେନ୍ଦୁ ଛେପା ମାନକେ ଉଖାଡ଼ି କରି ତାହାକେ ଇହାଦେ ଚାତର କରି କରି ଇନ ନର୍ସରୀ କରାହେଲା। ଗଛ ବଞ୍ଚିଲେ ଦେଶ ବଞ୍ଚିବ ବୋଲିକରି ବହୁତ ଆମେ ତାହାକୁ ବୁଝାସୁଁ। ଜଙ୍ଗଲ ବି କର ବୋଲିକରି ଯାହା ଯାହାର ଯେନ୍ ଯେନ୍ ଗାଁ ଥି ପଡ଼ିଆ ଅଛେ, ସେ ଗାଁ ଥି ଇହାଦେ ଜଙ୍ଗଲ ଲାଗି ବି ଇନୁଲେ ଗଛ ଯାଉଛେ, ଗାଁର ଲାଗି ବି ଯାଉଛେ।
Mass workers believe that the small change that has come to the villages is going to swell because the villagers have formed their own cadres to perpetuate the principles of community-driven disaster management.
ଜିନିଷ ହେଉଛି ଲୋକମାନେ ଯେମିତି ଜିନିଷଟାକୁ ପ୍ରୋଜେକ୍ଟଟାକୁ ମାସରେ ନ ରହି ଏବେ ପ୍ରୋଜେକ୍ଟଟା ଲୋକମାନଙ୍କ ହାତକୁ ଚାଲିଯାଇଛି ଏବଂ ସେଇ ଇନିସିଏଟିଭ୍ ଲୋକମାନେ ନେଉଛନ୍ତି। ଯେମିତି ମିଟିଂ ଏବେ ଗୋଟେ ଜାଗାରେ ନ ହେଇକି ତାଙ୍କ ଫେଡେରେସନ୍ ମିଟିଂ ଡିଫରେଣ୍ଟ ଗାଁରେ ହେଉଛି। ତାପରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲିଙ୍କେଜ୍ କରିବା ସେମାନେ ଆରମ୍ଭ କଲେଣି। ଯେଉଁ ଇଣ୍ଡିକେଟର ଏବଂ ଯେଉଁ ଷ୍ଟ୍ରକ୍ଚର ସେମାନେ ତିଆରି କରିଛନ୍ତି, ସେ ଷ୍ଟ୍ରକ୍ଚରକୁ ସେମାନେ ମେଣ୍ଟେନ୍ କରିବା ଆରମ୍ଭ କଲେଣି। ଇଏ ଯେଉଁ ଜିନିଷ ଗୁଡ଼ା, ସେ ଜିନିଷ ଗୁଡ଼ା ଆମକୁ ଦିଶୁଛି କି ଆଗକୁ ନିହାତି ଭାବରେ ଏ ଜିନିଷ ଆଗକୁ ବଢ଼ିବ। ଆମେ ନହେଲେ ବି କାଲି ସେମାନେ କିଛି କାମ କରିପାରିବେ।
ଜଙ୍ଗଲ ସରିଗଲା, ବରଷା ନାହିଁ ବରଷା।
These whispers of change are now echoing in the Gandhamardan Hills.
ବରଷା ହୋଇବ ଗଛ ଥିଲେ,
The small change is definitely the seed of a bigger change.
ଗଛ ଥିଲେ ବରଷା ହୋଇବ। ଗଛ ଜଗାଇଥିଲେ ପବନ ବହୁଥିବ, ତେବେ ବରଷା ନିଶ୍ଚୟ ଆସିବ।